ବନ୍ଦେ ଦେବ ଉମାପତେ ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ, ବନ୍ଦେ ପଶୂନାಂ ପତେ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ, ବନ୍ଦେ ଶିବ ଶଙ୍କର। ଭଗବାନ ଶଙ୍କରଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଭଗବାନ ଶଙ୍କର ଯିଏକି ଆଜନ୍ମ ଯୋଗୀ, ଯାହାଙ୍କର କିଛି ଆବଶ୍ୟକ ନାହିଁ, ଜଟା ଅର୍ଦ୍ଧଚନ୍ଦ୍ରକୁ ଧାରଣ କରି ମହାପ୍ରଭୁ ନାଗ ଯଜ୍ଞୋପବୀତିନମ, ନାଗକୁ ହେଉଛନ୍ତି ଉପବୀତ ଭାବରେ ମହାପ୍ରଭୁ ଧାରଣ ପୂର୍ବକ, ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ବୃଷଭ ବାହନ, ତ୍ରିଶୂଳ ହେଉଛନ୍ତି ମହାନ ଅସ୍ତ୍ରକୁ ଭଗବାନ ଅଙ୍ଗୀକାର କରି ଶଙ୍କର ଭଗବାନ, ଯିଏକି ଶ୍ମଶାନବାସୀ, ଶ୍ମଶାନରେ ହେଉଛନ୍ତି ରହିଲା ବାଲା, ସଦା ସର୍ବଦା ଆନନ୍ଦ ସତ୍ୟ ଶିବ ସୁନ୍ଦର, ତାଙ୍କୁ ପାଇବା ପାଇଁ ଭଗବତୀ ମା ପାର୍ବତୀ ଅନେକ ତପସ୍ୟା କରିଥିଲେ। ତେଣୁ ତପସ୍ୟା କରି କରି ଶେଷ ପର୍ଯ୍ୟାୟରେ ଭଗବାନ ଶଙ୍କରଙ୍କୁ ପାଇବା ପାଇଁ ସିଦ୍ଧିତ୍ୱ ଯେତେବେଳେ ପ୍ରାପ୍ତି ହେଲେ, ଭଗବାନ ଶଙ୍କର ବିବାହ କରିବେ, ନହେଲେ ସଂସାର ଚଳିବ ନାହିଁ। ସେଥିପାଇଁ ଲୌକାଚାର ଦୃଷ୍ଟିରୁ ସଂସାରର ମଙ୍ଗଳକୁ କାମନା କରି ଶିବଙ୍କୁ ବିବାହ କରିବାକୁ ଯେତେବେଳେ ପଡ଼ିଲା, ଏ ଶିବ ବିବାହ ଉତ୍ସବ ଆଜି ମଧ୍ୟ ଧରାପୃଷ୍ଠରେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ପ୍ରତ୍ୟେକ ବର୍ଷ ଶିବ ବିବାହ ଉତ୍ସବ ହେଉଛନ୍ତି ପାଳନ କରାଯାଉଛି ସମଗ୍ର ଭାରତବର୍ଷର ବିବିଧ ସ୍ଥାନରେ। ତାକୁ ଆଧାର କରି ମଧ୍ୟ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ତେଣୁ ଶୈବ ପୀଠମାନ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ସଂଲଗ୍ନ ବିବିଧ ପୀଠ ଯେଉଁ ରହିଛି, ଶ୍ରୀ ଲୋକନାଥ ମହାପ୍ରଭୁ, ଯମେଶ୍ୱର ମହାପ୍ରଭୁ, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର, ଏମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ସହିତ ସଂଶ୍ଳିଷ୍ଟ ପଞ୍ଚାତ୍ମା ବୋଲି କୁହାଯାଏ। ଇଏ ମନ୍ଦିରମାନଙ୍କରେ ମଧ୍ୟ ଶୈବ ବିବାହ ନୀତି, ଶିବଙ୍କର ବିବାହ ଉତ୍ସବ ଆଡ଼ମ୍ବର ମଧ୍ୟରେ, କାରଣ ଭଗବାନ ଶିବଙ୍କର ହେଉଛନ୍ତି ଭୂତ, ପ୍ରେତ, ପିଶାଚ, ବେତାଳ, ଏଇ ସମସ୍ତ ହେଉଛନ୍ତି ତାଙ୍କର ଅନୁଚର। ଭଗବାନ ଶିବ ବିବାହ କରିଥିଲେ ଭଗବତୀ ଯିଏକି ହେଉଛନ୍ତି ଦକ୍ଷଙ୍କର କନ୍ୟା ସତୀ ଏବଂ ପାର୍ବତୀ, ଯାହାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ପାର୍ବତୀ ଭାବରେ। ତେଣୁ ଯୁଗ ଯୁଗ ଧରି ସେଇ ପାର୍ବତୀ ଶିବଙ୍କୁ ପାଇବା ପାଇଁ ତପସ୍ୟା କରିଛନ୍ତି। ବଡ଼ ଆଡ଼ମ୍ବର ସହିତ ଭଗବାନ ଶିବଙ୍କର ବିବାହ ନୀତି ଅନୁଷ୍ଠିତ ହୁଏ। ଏ ବିବାହ ନୀତି ଯାହା ଯଥା ଦେବେ ତଥା ଦେହେ, ଯେମିତି ଆମର ମନୁଷ୍ୟମାନଙ୍କର ବିବାହ ନୀତି ଗୋଟିଏ ସଂସ୍କାର କାର୍ଯ୍ୟ, ଦେବାଳୟମାନଙ୍କରେ ବରପକ୍ଷର ପିତା, କନ୍ୟା ପକ୍ଷର ପିତା ଦୁହେଁ ଯାକ ଆସନ୍ତି। ବୈଦିକ ବିଧାନରେ ପ୍ରତ୍ୟେକ ନୀତିକାନ୍ତି ଯେମିତି ହେଉଛନ୍ତି ଲୋକାଚାର ମତରେ ପ୍ରଭୁଙ୍କର ବିବାହ ନୀତି ଅନୁଷ୍ଠିତ ହୁଏ। ଶିବଙ୍କର ବିବାହକ ନୀତି, ଏ ଯେଉଁ ବିବାହ ହେଉଛନ୍ତି ମହାନ ନୀତିକୁ, କାରଣ ବରଯାତ୍ରୀ ଆସନ୍ତି, ଖାଇବା ପିଇବା ଚାଲେ, ବିବିଧ ପ୍ରକାରର ମଧ୍ୟ ହେଉଛନ୍ତି ବାଜା ବାଣ ଇତ୍ୟାଦି ହେଉଛନ୍ତି ମଧ୍ୟରେ ଭଗବାନ ଶିବଙ୍କର ବିବାହ ବିଶେଷ ଭାବରେ ଆପଣମାନେ ଦେଖିବେ। ଇଏ ଦିଅଁ ବିବାହ ନୀତି 16 ଶାସନ ମଧ୍ୟରେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ପ୍ରଖ୍ୟାତ ଭାବରେ ପାଳନ କରାଯାଇଥାଏ ଦିଅଁ ବିବାହ ନୀତି। ଏତଦ ବ୍ୟତୀତ ଆମର ଉତ୍କଳ ପ୍ରଦେଶରେ, ଯେହେତୁ ପଶ୍ଚିମ ଓଡ଼ିଶାରେ ମଧ୍ୟ ଶିବ ବିବାହ ହେଉଛନ୍ତି ସ୍ୱତନ୍ତ୍ର ଶୀତଳ ଷଷ୍ଠୀ ଯାତ୍ରା ପ୍ରଖ୍ୟାତ ରହିଛି। ତେଣୁ ଭଗବାନ ଶିବ ବିବାହ ନୀତି ଦର୍ଶନ କଲେ ନିଶ୍ଚିତ ମଙ୍ଗଳମୟ ହେବ, କାରଣ ଭଗବାନ ଶିବ ହେଉଛନ୍ତି ମଙ୍ଗଳମୟ। ଜୟ ପ୍ରଭୁ ଶିବ ଶଙ୍କର।